ଆଜି ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ଭାଷାଜ୍ଞାନ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବେଲଗୁଣ୍ଠାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ଭବନରେ ଅନୁଷ୍ଠିତ ପରୀକ୍ଷାରେ ବେଲଗୁଣ୍ଠା ବ୍ଲକ ଏବଂ ଏନ୍ଏସିର 52ଟି ବିଦ୍ୟାଳୟର 514 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସୁନ୍ଦର ହସ୍ତାକ୍ଷରରେ 201, ଭାଷା ଜ୍ଞାନରେ 116 ଏବଂ ଚିତ୍ରାଙ୍କନରେ 197 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଆଜି ସକାଳ 10ଟାରୁ 11ଟା ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଶିକ୍ଷାବିତ୍ମାନଙ୍କୁ ନେଇ ମୂଲ୍ୟାଙ୍କନ କରାଯାଇଥିଲା। ଏଥିରେ ଭାଷାଜ୍ଞାନରେ ବେଲଗୁଣ୍ଠା ସରସ୍ୱତୀ ଶିଶୁ ବିଦ୍ୟା ଭବନର ଦଶମ ଶ୍ରେଣୀ ଛାତ୍ରୀ ସାଇ ପ୍ରଜ୍ଞା ପଟ୍ଟନାୟକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପ୍ରତାପ ଲକ୍ଷ୍ମଣପୁର ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ସ୍ୱୟଂ ପାତ୍ର ଦ୍ୱିତୀୟ ଏବଂ ବେଲଗୁଣ୍ଠା ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରର ଦଶମ ଶ୍ରେଣୀ ଛାତ୍ରୀ ଶୁଭସନ୍ଧ୍ୟା ସାମଲ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ସୁନ୍ଦର ହସ୍ତାକ୍ଷରରେ ବେଲଗୁଣ୍ଠା ବାଲିଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ସ୍ନେହାଞ୍ଜଳି ବେହେରା ପ୍ରଥମ, ସରସ୍ୱତୀ ଶିଶୁ ବିଦ୍ୟାଭବନର ସପ୍ତମ ଶ୍ରେଣୀ ଛାତ୍ର ରକି ବିଷୋୟୀ ଦ୍ୱିତୀୟ, ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ରୀ ସୋନାଲି ସେଠୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଚିତ୍ରାଙ୍କନରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆ ପରସଲୁଣ୍ଡାର ତୃତୀୟ ଶ୍ରେଣୀ ଛାତ୍ରୀ ଲିଜା ଗୌଡ଼ ପ୍ରଥମ, ବେଲଗୁଣ୍ଠା ପଟେଲ ରୋଡ ପଞ୍ଚମ ଶ୍ରେଣୀ ଛାତ୍ର କେ ରିଷଭ ବେହେରା ଦ୍ୱିତୀୟ ଏବଂ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରର ପଞ୍ଚମ ଶ୍ରେଣୀ ଛାତ୍ର ତନ୍ମୟ ରାଉତ ତୃତୀୟ ସ୍ଥାନ ଅଧିକାର କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଭବନର ସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ସମାଜସେବୀ ମନୋରଞ୍ଜନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ଭଞ୍ଜନଗର ରୋଟାରୀ କ୍ଲବ ତଥା ବେଲଗୁଣ୍ଠା ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି, ବିଶିଷ୍ଟ ସମାଜସେବୀ ତଥା ରୋଟାରୀ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଭି ଦେବୀ ପ୍ରସାଦ ପାତ୍ର, ଗାଙ୍ଗପୁର ଶରତଚନ୍ଦ୍ର ପଣ୍ଡା ସ୍ମାରକୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବାଦ ପ୍ରତିନିଧି ପ୍ରଦ୍ୟୁମ୍ନ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ସମ୍ବାଦ ଆମ ଓଡ଼ିଶାର ଲକ୍ଷ୍ୟ ବିଷୟରେ ସେ ଆଲୋକପାତ କରିଥିଲେ। ବିଦ୍ୟାଭବନ ପ୍ରଧାନାଚାର୍ଯ୍ୟ ଶିବରାମ ପ୍ରଧାନ ଧନ୍ୟବାଦ ଦେଇଥିଲେ। ବେଲଗୁଣ୍ଠା ପ୍ରେସ୍ କ୍ଲବ ଉପସଭାପତି ପ୍ରଭାତ କୁମାର ସାହୁ, ସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତି, ସଦସ୍ୟ ଶିବରାମ ଚୌଧୁରୀ, ପଞ୍ଚାନନ ସାହୁ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ବାଳକୃଷ୍ଣ ପାତ୍ର, ନାରାୟଣ ପଣ୍ଡା, ସୁଶାନ୍ତ ବେହେରା ପ୍ରମୁଖ ସହଯୋଗ କରିଥିଲେ। ମୂଲ୍ୟାଙ୍କନରେ ମନୋରଞ୍ଜନ ପାଣିଗ୍ରାହୀ, ସତ୍ୟନାରାୟଣ ସିଂହ, ଭକ୍ତବନ୍ଧୁ ପରିଡ଼ା, ଅଶ୍ୱିନୀ କୁମାର ମହାନ୍ତି, ଶିବରାମ ରାଉତ, ପିଙ୍କି ସ୍ୱାଇଁ, ସନ୍ଧ୍ୟାରାଣୀ ସ୍ୱାଇଁ ପ୍ରମୁଖ ଥିବାବେଳେ ଅମ୍ବିକା ମିଶ୍ର, ମାମାଲି ଡାକୁଆ, ଶିବରାମ ପ୍ରଧାନ, ପ୍ରମୋଦ ସେଠୀ, କୈଳାସଚନ୍ଦ୍ର ସେଠୀ, ସୁମିତ୍ରା ରାଉତ, ଆଶାରାଣୀ ନାୟକ, ଅଲିଭା ପତି, ସୌଦାମିନୀ ପାଣିଗ୍ରାହୀ, ପୂଜା ସାମନ୍ତରା, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଶୋଭାରାଣୀ ବେହେରା, ପ୍ରଭାସିନୀ ପ୍ରଧାନ, ଶିବାନୀ ଗୌଡ଼ ଏବଂ ଆଶିଷ ବାରିକ ପ୍ରମୁଖ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଡ୍ରଇଂ।
ଡ୍ରଇଂରେ କ'ଣ କ'ଣ ପଢୁଥିଲେ?
ରୋଷେଇ ଘର, ମୟୂର ଆଉ।
ତୁମେ କ'ଣ କଲ?
ମୁଁ ରୋଷେଇ ଘର କଲି।
ଭଲ କରିଛ?
ହଁ।
କୋଉ କ୍ଲାସ୍ ପାଠ ପଢୁଛ?
Fifth class.
ମୁଁ ଅମ୍ବିକା ମିଶ୍ର, ବେଲଗୁଣ୍ଠା ଶିଶୁ ବିଦ୍ୟା ଭବନର ଜଣେ ଶିକ୍ଷୟିତ୍ରୀ।
ଆଜି ଆପଣଙ୍କ ବିଦ୍ୟାଳୟରେ ସମ୍ବାଦ ଆମ ଓଡ଼ିଶା ତରଫରୁ ବ୍ଲକ ସ୍ତରୀୟ ପରୀକ୍ଷା ହେଉଥିଲା। କେମିତି ଆଜି ଆପଣମାନେ ସବୁ ସହଯୋଗ କରୁଥିଲେ? କୋଉଠୁ କୋଉଠୁ ପିଲା ଆସିଥିଲେ? କେମିତି ଫିଲ୍ କରୁଛନ୍ତି ଆପଣ?
ବହୁତ ସ୍କୁଲରୁ ତ ପିଲାମାନେ ଆସିଥିଲେ। ଆମେ ବି ବହୁତ ଖୁସି ଅନୁଭବ କରୁଛୁ। ଏମିତି ଆଗାମୀ ଦିନରେ ବି ଆମର ସ୍କୁଲରେ ଏହିପରି ପ୍ରୋଗ୍ରାମ କରିବା ପାଇଁ ଇଚ୍ଛା କରୁଛୁ।
ଆଜି ରବିବାରଟାରେ ଆପଣ ଆସିଲେ, ପରୀକ୍ଷା ଦେଲେ, ଆପଣଙ୍କୁ କିଛି ଅସୁବିଧା ଲାଗେ?
ନା, ବହୁତ ଖୁସି ଲାଗିଲା। ପରୀକ୍ଷା ପାଇଁ ତ ରବିବାର ସୋମବାର କିଛି ନାହିଁ ନା। କୌଣସି ସ୍କୁଲ ପ୍ରତି ଆମେ ଏତିକି ସମୟ ଦେଇପାରିଥିବାରୁ ଆମକୁ ନିଜକୁ ଧନ୍ୟ ମନେ କରୁଛୁ।
ଧନ୍ୟବାଦ।
ପରିଚୟଟା?
ମୋ ନାଁ ପ୍ରଦ୍ୟୁମ୍ନ ପାତ୍ର, ମୁଁ ସମ୍ବାଦ ପ୍ରତିନିଧି, ବେଲଗୁଣ୍ଠା ବ୍ଲକ।
ସାର୍, କ'ଣ କହିବେ, ସମ୍ବାଦପୁର ରାଜ୍ୟ ବାର୍ଷିକ ଯୋଉ ପ୍ରତିଯୋଗିତା ହେଇଛି?
ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତିବର୍ଷ ଆମର ରବିବାର ଦେଖିକି ପରୀକ୍ଷା ହୁଏ। ଅଲ୍ ଓଡ଼ିଶାରେ ଆଜିର ଗୋଟିଏ ଦିନରେ 10ଟାରୁ 11ଟା ଘଣ୍ଟାଏ ଭିତରେ ପରୀକ୍ଷା ସରେ। ପ୍ରଥମରୁ ପଞ୍ଚମ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠ, ସପ୍ତମ ଓ ଅଷ୍ଟମ ପିଲାମାନଙ୍କ ପାଇଁ ସୁନ୍ଦର ହସ୍ତାକ୍ଷର ଲିଖନ, ନବମ ଦଶମ ପିଲାମାନଙ୍କ ପାଇଁ ଭାଷାଜ୍ଞାନ ବା ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଏଥିରେ ଆଜି ବେଲଗୁଣ୍ଠା ବ୍ଲକ ଓ ଏନ୍ଏସିର ପ୍ରାୟ 50ରୁ ଉର୍ଦ୍ଧ୍ୱ ସ୍କୁଲରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, 514 ଛାତ୍ରଛାତ୍ରୀ ଆଜି ଭାଗ ନେଇଥିଲେ। ଆଜି ବହୁ ଉତ୍ସାହର ସହ ଛାତ୍ରଛାତ୍ରୀମାନେ ସେମାନେ ଆସିଥିଲେ। ଛୋଟ ଛୋଟ ପିଲାମାନେ ବି ଆସିଥିଲେ ଏବଂ ତାଙ୍କ ସାଙ୍ଗରେ କେଉଁ ସ୍କୁଲର ଟିଚର ତ କେଉଁ ଅଭିଭାବକମାନେ ବି ବହୁତ ଆଜି ଆସିଛନ୍ତି। ଖୁସି ଲାଗୁଛି। ପ୍ରତିବର୍ଷ ଏହିପରି ପରୀକ୍ଷା ହୁଏ। ସମ୍ବାଦର ସମ୍ପାଦକ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ସବୁବେଳେ କିଛି ନା କିଛି ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆମର ରକ୍ତଦାନ ଶିବିର ହେଉ କିମ୍ବା ମେଧାବୃତ୍ତି ପରୀକ୍ଷା ହେଉ, ଶୁଦ୍ଧ ଓଡ଼ିଆ ଲିଖନ ବା ଭାଷାଜ୍ଞାନ ପରୀକ୍ଷା, ଏହିପରି ସାହିତ୍ୟ ଘର ବିଭିନ୍ନ ଲୁକାୟିତ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ସେମାନଙ୍କୁ ରାଜ୍ୟ ତଥା ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ସୌମ୍ୟବାବୁ ସବୁବେଳେ ପରିଚିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି।
ସୂର୍ଯ୍ୟନାରାୟଣ ପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ଭବନ ସମ୍ପାଦକ।
ଆଜି ଆପଣ ସ୍କୁଲରେ ସମ୍ବାଦ ଆମ ଓଡ଼ିଶା ତରଫରୁ ଭାଷା ଜ୍ଞାନ ପରୀକ୍ଷା ହେଲା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସିର କଥା ଯେ ସମ୍ବାଦ ପ୍ରତିବର୍ଷ ଏଭଳିଆ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ ଦିନ ଦ୍ୱାରା କରିଆସୁଛି, ଆମ ବିଦ୍ୟାଳୟ ବି ଆଗରୁ ଅନେକ ଥର କରିଛି। ଆଉ ଏ ବର୍ଷ 2023-24 ଶିକ୍ଷାବର୍ଷରେ ଏହି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ କରିଥିବାରୁ ଆମେ ବହୁତ ନିଜକୁ ଆନନ୍ଦିତ ଅନୁଭବ କରୁଛୁ। ଏବଂ ଗୋଟେ ମଜା କଥା, ବହୁ ସଂଖ୍ୟାରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ବିଭିନ୍ନ ସ୍କୁଲ ଆସି ଏଠି ଯେଉଁ ସମବେତ ହେଇକି କାର୍ଯ୍ୟକ୍ରମ ହେଲା, ବହୁତ ମଜା ଏବଂ ଆନନ୍ଦିତ ଆମକୁ ପ୍ରଦାନ କରିଛି। ଏବଂ ମୁଁ ଆଶା କରୁଛି ଏଭଳିଆ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହୁ।
ଆଜି କେତେଟା ସ୍କୁଲର ପିଲା ଆଜି ଭାଗ ନେଇଥିଲେ?
ପ୍ରାୟ 80ରୁ ଉର୍ଦ୍ଧ୍ୱ, 100 ଖଣ୍ଡେ ସ୍କୁଲ ହେବ ବୋଧେ।
ଆଗାମୀ ଦିନରେ ବି ପରୀକ୍ଷା ଆପଣ?
ହଁ, ଆଗାମୀ ଆମେ ଆଶା କରୁଛୁ ଏଭଳିଆ ସବୁବେଳେ କାର୍ଯ୍ୟକ୍ରମ ହେଲେ ଆମେ ସ୍ୱାଗତ କରିବୁ ଏବଂ ବହୁତ ଆନନ୍ଦ ଲାଗୁଛି। ଏବଂ ଆମର ଷ୍ଟାଫ୍ ମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ ଏଭଳିଆ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟ ତରଫରୁ କରିଥିବାରୁ। ଏବଂ ପିଲାଙ୍କ ଭିତରେ ଯେଉଁ ଉତ୍ସାହ ବି ରହିଛି, ବଢ଼ିଆ ଯେଉଁ ସୁନ୍ଦର ହସ୍ତାକ୍ଷର, ଚିତ୍ରାଙ୍କନ ଏବଂ ପ୍ରବନ୍ଧ, ଏହାଦ୍ୱାରା ନିଜକୁ ତ ଆନନ୍ଦ ସହିତ ପିଲାମାନଙ୍କ ଉତ୍ସାହ ପାଇଁ ବହୁତ ମଜା ଲାଗୁଛି।
ଧନ୍ୟବାଦ।